କି ଭାଗ୍ୟବାନ ଆଜି ମୁହି ରାଜା ଦଶରଥ। ଋଷ୍ୟଶୃଙ୍ଗ ମୁନିଙ୍କ ଯଜ୍ଞ ଚୌଦାନରୁ ମୋହରି ତିନି ରାଣୀଙ୍କ ଗର୍ଭୁ ଚାରି ପୁତ୍ର ଜନ୍ମ ଲାଭ ହୋଇଛି। ଆହା, ଆଜି କି ଆନନ୍ଦର ଦିବସ ଏହି ଅଯୋଧ୍ୟା ନଗରୀ। ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପେ ଆଜି ଗ୍ରହଣ କରି ଆସି ଲେଉଟି ଆସିଅଛି ମୋହରି କୋଳକୁ। ଏଣୁ ଆଜି ମନରେ ମୋହର କଳ୍ପନା, ଏହି ଅଯୋଧ୍ୟାର ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋ ରାମଚନ୍ଦ୍ରର ରାଜାଭିଷେକ କରାଇବି। ତାହାପରେ ମୁଁ ନିଶ୍ଚିନ୍ତରେ କାଳାତିଭାରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳାତିଭାରଣ କରିବି।
ଓ କି କଷ୍ଟ ଲୋ ମା, ଏ କାନ ପୁଣି ଆଜି କଣ ନ ଶୁଣିଲା ଲୋ ମା। କେଡ଼େ ଘଟଣା କଥା ମ, ରାଣୀ ଶୁଣିଲେ ତାଙ୍କର କଣ ହବ ଲୋ ମା। ଏଡ଼େ କି ପୋଡ଼ା କପାଳ ଚକାଡୋଳା ହେ, ସବୁ ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା।
କ'ଣ ହେଇଛି ମନ୍ଥରା? କାହାର କ'ଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହେଉଛନ୍ତି?
ଇଏ ରାଣ୍ଡର ପିଲା କିଛି ବୁଝୁନି, ଆଉ କାହାର କଣ ହବ ଲୋ ମା। ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା,
ଆଲୋ ଏ ମନ୍ଥରା, ତୁ କ'ଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋର ଏଇ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା, ମୋର ଏଇ ଛାତିଟା ଫାଟି ଯାଉଛି।
କାର ନ ଫାଟିବ ଲୋ ମା। ଏଡ଼େ କି ପୋଡ଼ା କପାଳ।
କ'ଣ ହେଇଥିଲା ମନ୍ଥରା? ମୋର କ'ଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କ'ଣ ହେଇଛି ଖୋଲି କହ।
କଣ ମ କିଛି ଜାଣିନ? ଏ ରାଇଜ ସାରା ପରା ଟମାଟମ ହେଇ ନାଗରା ବାଜି ଉଠୁଛି। କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଧାର ଧାର ହେଇକି ଖାଲି ଲୁହ ବହୁଛି। ଆଉ କଣ କହିବି? କହିଲେ ତମ ଦେହ ରହିବ ନା ତମ ଦେହ ସହିବ?
ଆଲୋ ଏ ମନ୍ଥରା, ତୁ କଥାଟାକୁ କେମିତି ବୁଲେଇ ପକେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ମୋଲା କହୁଛି ପରା, ରାମ ରାଜା ହେଉଛନ୍ତି କାଲି ଅଭିଷେକ ଉତ୍ସବ ଦିବସରେ। ଦେଖୁନ ରାଇଜ ସାରା କେମିତି ଚହଳ ପଡ଼ିଲାଣି, ବଡ଼ ରାଣୀ ରାଜମାତା ହେବ, ଏ କଣ କମ କଥା?
କ'ଣ କହିଲୁ ମନ୍ଥରା? ନା ନା, ତୁ କ'ଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟି ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟି ଦେଲୁ।
ହଁ, ନାଜ ନାହିଁ ମତେ ଶର୍ମକୁ, ଅଶୌଚରେ ପାଣି ଡାକୁଥିଲି, ସାକ୍ଷୀ ରଖୁଥିଲି ଧର୍ମକୁ। ମଲା ତମ ମନରେ ଆନନ୍ଦ ହଉଥବ, ହଉଥବ, ହଉଥବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି।
ତୁ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନହାରଟି ଉପହାର ନେ, ନେ ମନ୍ଥରା।
ରଖ ତମ ହାର, ଏଥିରେ ଆନନ୍ଦ ଦେଖ। ମଲା ସଉତୁଣୀ ପୁଅ ରାଜା ହେବ, ତମର କଣ ହେଲା ଯେ ଏତେ ଆନନ୍ଦ? ହୟ ରାଣୀ ମା, ମୂଳରୁ ବୁଝି ସୁଝି ନ କଲେ ପଛରେ ଭାଳି ହେବ ଯେ। ମଲା ତମ ଭରତ ପୁଅ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲ ମନ୍ଥରା, ତୁ କଣ ଏକଥା ଜାଣିନୁ?
ହଁ ଜାଣିଛି ଜାଣିଛି ଜାଣିଛି, ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ଝରୁଛି। ଆଉ କିସ କହିବି ରାଣୀ ମା?
ମନ୍ଥରା, ଯା, ତୁ ଚାଲିଯା। ମୋ ସରଳ ମଣି ତୁ ବିଷ ଢାଳି ଦେନି। ରାମ ରାଜା ହେଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ଏଇ କ୍ଷଣି ମୋ ଆଖି ସାମ୍ନାରେ ବାହାରି ଯା, ଯା ମନ୍ଥରା।
ହୋ ହୋ, ଏ ରାଣ୍ଡରେ ପିଲା ସବୁବେଳେ ଗୋଟେ ଜାଗା ମାରୁଛି, ସେ ଜାଗା ଗୋଟେ ଜାଗାରେ କେତେ କି ସମ୍ଭାଳିବ? ହୟ ରାଣୀ ମା, ରାମ ରାଜା ହେଉ ଆଉ ତମ ପୁତ୍ର ଭରତ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଇଟି ରାଣୀ ମା, ବଡ ରାଣୀ ରାଜମାତା ହେବ, ରାମ ସେ ରାଜା ହେବ, ଆଉ ତମ ପୁଅ ତାର ସେବା କରିବ, ତମେ ବଡ ରାଣୀର ସେବା କରିବ, ଦାସୀ ହେଇକିରି ରହିବ।
ନା ନା ମନ୍ଥରା, ଏ କଣ? ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଥିଲା ମନ୍ଥରା। ହଁ ହଁ, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ଦଉଛୁ ମନ୍ଥରା? ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ଦଉଛୁ?
ମଲା, ମୁଁ ତମ ହାତ ଧାଡ଼ି କେଉଁ ଆଡ଼େ ନେଇ ଯାଉଥିଲି ମ? ମୁଁ କର ତୁମର ଅଣହିତ କଥା କହୁଥିଲି କି? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ଏଇ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ମୁଁ ବା କଣ କରିପାରିବି?
ଶାସ୍ତ୍ରେ କହୁନତି କି ଲୋ ମା, ଆଙ୍କୁଲ କଣ୍ଟା ଫୁଲ ବଣ୍ଟା କୋ ଫୁଲ ଫୁଟାଇ ଛଅ ଛଅଟା କୋ ଫୁଲ ଫୁଟାଇ ମନ୍ଦାର, କେତେ ଦିନ ହେଲା ଭେଟ ହେଇନାହିଁ, ଦିନ ଲାଗୁଅଛି ଅନ୍ଧାର। ହୟ ରାଣୀ ମା, କଣ କରିପାରିବ? ମଲା, କଥାଟାକୁ ଓଲଟି ଆଉ ଯତ୍ନ କଲେ କଥାଟା ତ ଆପେ ଆପେ ଓଲଟି ଯିବା। ଆଉ
ସତେ? ତାହେଲେ ତୁ ମତେ ଉପାୟ କଲ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
କରିବଟି ମୋ ରାଣ।
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମତେ ଉପାୟ କହ।
ହେଲେ କଥା କଣ କି ରାଣୀ ମା, ରାମ ଅଭିଷେକ ବନ୍ଦ ହେବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମ ଅଭିଷେକ ବନ୍ଦ ହବ ଆଉ ଭରତ ହବ ଏ ଅଯୋଧ୍ୟା ରାଜା? ଏହା କିପରି ମନ୍ଥରା, ଏହା କିପରି?
ମୋଲା, ମହାରାଜା ପରା ତୁମକୁ ବର ଦୁଇଟି ଦେଇଥିଲେ ସମ୍ବରାସୁର ବଧ ସମୟରେ, ତାଙ୍କେ କ୍ଳାନ୍ତ ହେଇ ଫେରିଥିଲେ ବୋଲି ତୁମେ ସେବା ସୁସ୍ଥା କରିଥିଲ। ତମ ପ୍ରତି ଖୁସି ହେଇ ଦୁଇଟି ବର ଦେଇଥିଲେ। ସେ ଦୁଇଟି ଯାକ ବର ମାଗୁନ, ଏବେ ମାଗ।
ହଁ ମନ୍ଥରା, ମୋର ଠିକ ମନେ ଅଛି।
ମହାଦେବ ଯେତେବେଳେ ସମ୍ରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି, ମୋର ଆବଶ୍ୟକ ଅନୁସାରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗିନେବି। ଆଲୋ ଏ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ରାଣୀ ଗୋ ଶୁଣ ପାଣି ମୋହର, ରାଣୀ ଗୋ ଶୁଣ ପାଣି ମୋହର, ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର, ରାଣୀ ଗୋ ଶୁଣ ପାଣି ମୋହର, ରାଣୀ ଗୋ ଶୁଣ ପାଣି ମୋହର। ଆହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। ଆହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। ରାତି ପାହି ଯେବେ ସକାଳ ହେବ, ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ପାଣି ମୋହର, ରାଣୀ ଗୋ ଶୁଣ ପାଣି ମୋହର, ଚିହ୍ନିଥା ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ପାଣି ମୋହର। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଅନ୍ୟ ପରେ ରାଜା ହେବ ଭରତ, ଅନ୍ୟ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ପାଣି ମୋହର, ରାଣୀ ଗୋ ଶୁଣ ପାଣି ମୋହର, ଚିହ୍ନିଥା ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ପାଣି ମୋହର, ରାଣୀ ଗୋ ଶୁଣ ପାଣି ମୋହର।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ। ମୋ ସ୍ନେହର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ପାଇଁ ଅଯୋଧ୍ୟାର ରାଜା। ନା ନା ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ।
ହେ ରାଣୀ ମା, ଯଦି ଏ ଦୁଇଟି ବର ନ ମାଗିବ, ତୁମ ପୁତ୍ର ଯୁଗ ଯୁଗେ ତାର ଦାସ ହୋଇ ରହିବ, ଆଉ ତୁମେ ଯୁଗେ ଯୁଗେ ଦାସୀ ହୋଇ ସେବା କରିବ। ଏ କଥାଟା ଭାବି ପାରୁଛ ନା? ନିଜ ପୁତ୍ର କଥା ଟିକେ ଭାବ। ଏଇଠି ରାଣୀ ମା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ତାହେଲେ ସିନା ତୁମେ ବୁଝିପାରିବ ବ୍ୟଥିତାର ବ୍ୟଥା।
ତୁ ଠିକ କହିଛୁ ଲୋ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ରାମ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବି ନାହିଁ? ନା ମନ୍ଥରା, ମୁଁ ଏହା କେବେ ବି ହବାକୁ ଦେବିନି। ଆଲୋ ଏ ମନ୍ଥରା, ତୋ କଥା ଅନୁସାରେ ରାମ ଯଦି 14 ବର୍ଷ ବନବାସ ଯାଏ, ତାହେଲେ ଭରତ ହିଁ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ମୁଁ ଆଜି ରାଜାଙ୍କଠାରୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗିନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ଓହୋ, କେତେ ଦିନେ ଯାଏ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ରାଜା ହବ, ମୋ କୈକେୟୀ ରାଣୀ ରାଜମାତା ହବ, ମୁଁ ରାଜଦାସୀ ହେବି। ସତ ନା ରାଣୀ ମା? ତାହେଲେ ମୁଁ ଆସୁଛି।
ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କାଇଁ କହିଲ ପ୍ରଥମ ବର?
ପ୍ରଥମ ପରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନ ମଧ୍ୟ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ ମନ୍ଥରା।
ତାହେଲେ ରାଣୀ ମା, ମହାରାଜା ଆସିବା ସମୟ, ମୁଁ ଏଣେ ଯାଉଛି, ମୋର ସେଣେ କେତେ କାମ। ଚକାଡୋଳା ହେ, ସବୁ ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା।
କୈକେୟୀ, କୈକେୟୀ,
ହେଇଟି ରାଣୀ ମା, ମହାରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ ବେଇଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ତାହେଲେ ମୁଁ ଆସୁଛି।
ହଁ ମନ୍ଥରା, ତୁ ଯା ମନ୍ଥରା।
ଆସୁଛି ରାଣୀ ମା, ବର ଦୁଇଟି ନ ପାଶୁରିବ।
ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼ିକି ମନେ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଜାଗର ନ ଝରି ପଡ଼େ ହୋଇ ସାତ ତଳ। ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର।
ଅପୂର୍ଣ୍ଣ ମୋର ଏଡ଼ିକି ମନେ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନେ ଝିଅ ମନ ମାନେ ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ନା ନା ମହାରାଜ, ସେପରି କିଛି ନୁହଁ। ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଆଉ ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ ସେ ସମୟରେ କହିଥିଲି ମୋର ଆବଶ୍ୟକ ଅନୁସାରେ ମୁଁ ଆପଣଙ୍କଠାରୁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ଏହା ତ ପୁଣି ଖୁସିର ଖବର ରାଣୀ। ରାତ୍ର ପାଇଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ। ଏହା ନା, ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରିପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ମହାରାଜ, ଦେବେ ତ?
ହଁ ରାଣୀ।
ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ଏହି ଅଯୋଧ୍ୟାପତି ରାଜା ଦଶରଥ ସତ୍ୟ କରିଛି ଯେତେବେଳେ ଆଉ କଣ ଅବମାନନା କରିବ? ମାଗ, ତୁମ୍ଭର ଯାହା ଇଚ୍ଛା ତାହା ମାଗିନିଅ।
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋତେ ମୋ ଆନନ୍ଦରେ କରିବେ ପ୍ରଦାନ। ସ୍ୱାମୀ, ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ ନା।
ସତ୍ୟ? ଓହ, ହଁ ହଁ ରାଣୀ, ମୁଁ ସତ୍ୟ କରି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟା ପକଳେ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ହେ କି ବର ମାଗିଲ କୈକେୟୀ? ମାଗ ରାଣୀ, ମାଗ ତୁମେ ଅନ୍ୟ ବର। ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା ନା ରାଣୀ, ତୁମେ ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାପକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
ରାକ୍ଷସୀ ଦାନବୀ, ତୁମେ ମାତା ନୁହଁ, ତୁମେ ରାକ୍ଷସୀ, ତୁମେ ନାରୀ ନୁହଁ, ତୁମେ ପିଶାଚୀ। ମୋ ରାମ ତୋର କେଉଁ ଦୋଷ କରିଛି? କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? ରାଣୀ, ତୁମେ ମୋ ରାମ ଯଦି 14 ବର୍ଷ ବନବାସ ଚାଲିଯିବ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ନାରାଣୀ, ତୁମେ ଅନ୍ୟ ବର ମାଗ।
ମହାରାଜ, ଆପଣ ପୁରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତା ମୁଁ ମୋ ଅନୁଚିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବ ତୁମ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
ଏ କି ବର କରିଲ ପ୍ରାର୍ଥନା? ମୋ ରାମ, ମୋ ରାମ ହେବ ବନବାସୀ। ରାମରେ ରାମ।
ନାହିଁ ଆଉ ନାହିଁ ରେ, ତୁଟିଗଲା ପୁଲକ। ନାହିଁ ଆଉ ନାହିଁ ରେ, ତୁଟିଗଲା ପୁଲକ। ନାହିଁ ଆଉ ନାହିଁ ରେ, ତୁଟିଗଲା ପୁଲକ। ବାଜିଲାନି ଶୁଭ ଶଙ୍ଖ, ବାଜିଲାନି ଶୁଭ ଶଙ୍ଖ, ଜଳିଲାନି ପ୍ରଦୀପ। ବାଜିଲାନି ଶୁଭ ଶଙ୍ଖ, ଜଳିଲାନି ପ୍ରଦୀପ। ଯାହା ଲାଗି କଲୁ ତପ କୋଟି କୋଟି କଳପ, ଯାହା ଲାଗି କଲୁ ତପ କୋଟି କୋଟି କଳପ, ସାତ ପର କରିଦେଲା, ସାତ ପର କରିଦେଲା ଅନ୍ଧାର ଏ ମୁଲକ। ସାତ ପର କରିଦେଲା ଅନ୍ଧାର ଏ ମୁଲକ। ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ, ଜଳିଲାନି ପ୍ରଦୀପ।
ଲାଭ ପରା ଏହି ସୂର୍ଯ୍ୟ ବଂଶର ଉଜ୍ଜଳ ମଣି, ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? କାନ୍ଦେ ନା କି ପ୍ରାଣ ତବ ଅନୁରୋଧ? ହୋ ରାଣୀ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ। ମାଗ, ମାଗ, ତୁମେ ଅନ୍ୟବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟ ତବ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତେ ରସାତଳ ସମସ୍ତ କହିବେ ଏକ ସ୍ୱରେ, ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳ ସିଦ୍ଧ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳ ସିଦ୍ଧ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ନାଇଁ, ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ସୂର୍ଯ୍ୟ ବଂଶୀୟ ରାଜା ଦଶରଥଟା ଗୋଟେ ସତ୍ୟ ଅବମାନନାକାରୀ। ଏଣେ ଯଦି ସତ୍ୟ ରକ୍ଷା କରେ, ମୋର ପ୍ରାଣର ରାଭଟା ଚାଲିଯିବ ବନ। କଣ କରିବି, କି ଉପାୟ ଯେ ମୋହର? ଆହ କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହେଁ ମୁଁ ଅନ୍ୟ ବର କିଛି।
ହଁ ହଁ ରାଣୀ, ମୁଁ ଗୋଟେ ସତ୍ୟପଥ ରାଜା। ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣିନଥିଲି। ଆରେ ହେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାଇଲେ ମୋର ପ୍ରାଣର ରାବଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ। ରାମରେ, ହେ ରାମ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ରାମ।
କରମ ଲେଖନ କେ କରିବ ଆନ, କରମ ଲେଖନ କେ କରିବ ଆନ, ଏହି ତ ହୁଏ ରେ ବିଧିର ନିୟମ। ବିନାଶିଲ ଯେବେ ଶ୍ରବଣ କୁମାର, ବିନାଶିଲ ଯେବେ ଶ୍ରବଣ କୁମାର, ସେ କଥାକୁ କର ସ୍ମରଣ, ସେ କଥାକୁ କର ସ୍ମରଣ। ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ, ତୁଟି ଗଲା ପୁଲକ।
ଓ, ଆଉ କି ଭାବୁଛ ରାଣୀମା? ମୁଁ ପରା ଅନ୍ତରାଳରେ ସବୁ କଥା ଶୁଣିଛି।
ସତେ?
ଏଥର ତୁମ ପୁତ୍ର ରାଜା ହେବ, ଆଉ ତୁମ ପୁତ୍ର ରାମ ବନକୁ ଯିବ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ। ଓହୋ, କେତେ ଦିନ ଯାଏ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ରାଜା ହେବ। ଆଉ କି ଭାବୁଛ ରାଣୀମା? ଏଣେ ଯିବା ଚାଲ, ଭରତକୁ ତା ମାମୁଁ ଘରୁ ଡକେଇ ଆଣି ଜଲ୍ଦି ଅଭିଷେକ କରାଇବା।
ତେବେ ଚାଲ ନା ମନ୍ଥରା, ଭରତକୁ ମାମୁଁକୁ ଡକାଇ ଏ ଅଯୋଧ୍ୟାରେ ରାଜା କରିବାର ବ୍ୟବସ୍ଥା କରିବା। ତେବେ ଚାଲେ ଯିବା।
ରାଣୀମା, ଏଇଟା ନେବି।
ଆଲେ ଏ ମନ୍ଥରା, ଭରତ ପରା ଏ ଅଯୋଧ୍ୟାରେ ରାଜା ହେବ।
ଆଉ ରାଣୀମା, ସେ ଦିଟା ନେବି।
ହଁ ମନ୍ଥରା, ମୁଁ ତୋ ପାଇଁ ନିଶ୍ଚୟ ଉପାୟ ରଖିଛି। ତେବେ ଚାଲେ ମନ୍ଥରା।